ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଦିନିକିଆ ଓଡ଼ିଶା ଗସ୍ତ। ଏହାକୁ ନେଇ ରାଜ୍ୟ ବିଜେପିରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 3 ମାସ ଭିତରେ ନଡ୍ଡାଙ୍କର ଦ୍ୱିତୀୟ ଥର ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋରଦାର। ଗସ୍ତ ସମୟରେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା କ୍ଷେତ୍ରକୁ ଯିବେ। କନ୍ଧମାଳର ବାଲିଗୁଡ଼ା ଏବଂ ପୁରୀ ଲୋକସଭା କ୍ଷେତ୍ରର ଚିଲିକାଠାରେ ସାଧାରଣ ସଭା କରିବା ସହିତ କର୍ମୀଙ୍କୁ ଉଦ୍ବୋଧନ ଦେବେ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ବାଲିଗୁଡ଼ା ଯିବେ, ପରେ ଚିଲିକା ଯିବାର କାର୍ଯ୍ୟକ୍ରମ ଅଛି। ନଡ୍ଡାଙ୍କର ଓଡ଼ିଶା ଗସ୍ତ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ଦଳର ବରିଷ୍ଠ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ସେପଟେ ନଡ୍ଡାଙ୍କର ଗସ୍ତକୁ ନେଇ ବିଜେଡି ବିଧାୟକ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏ ଗସ୍ତର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ। ସେପଟେ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ଯାଇଛି। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟାସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ ପରିସରରେ ଏକ ଆଦର୍ଶ ଛାତ୍ରୀନିବାସ ଉଦ୍ଘାଟନ କରିବେ। ଏକ ବିରାଟ ସାଧାରଣ ସଭାରେ ସମ୍ବୋଧିତ କରିବେ ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଆଶ୍ରମର ଅନ୍ତେବାସିନୀମାନେ ପ୍ରବଳ ଉତ୍ସାହ ଓ ଖୁସି ଥିବା ଦେଖିବାକୁ ମିଳିଛି। ଆୟୋଜିତ ସାଧାରଣ ସଭାରେ ନଡ୍ଡାଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବାଳକୃଷ୍ଣ ରହିଛନ୍ତି। ସିଧାସଳଖ ଜାଣିବା ତାଙ୍କଠାରୁ କିଭଳି ସମସ୍ତ ପ୍ରସ୍ତୁତି ରହିଛି। ବାଳକୃଷ୍ଣ, ବର୍ତ୍ତମାନ କିଭଳି ସବୁ ପ୍ରସ୍ତୁତି ରହିଛି? ଯାହା ସୂଚନା ରହୁଛି, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ନଡ୍ଡା ମଧ୍ୟ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ପ୍ରସ୍ତୁତି ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତାମାନେ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ଆନନ୍ଦର ସହିତ ଚାହିଁ ରହିଛନ୍ତି ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ତୁମୁଡ଼ିବନ୍ଧ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିପାଇଁ ତୁମୁଡ଼ିବନ୍ଧ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି ଏବଂ ତୁମୁଡ଼ିବନ୍ଧ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସାଧାରଣ ସଭାର ଆୟୋଜନ କରାଯାଇଛି। ତା ସହିତ ଜଲେଶପଟା ଆଶ୍ରମ ସଂସ୍କୃତ କନ୍ୟାଶ୍ରମରେ ମଧ୍ୟ ସେଠାରେ ମଧ୍ୟ ଏକ ବିଲ୍ଡିଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯାହା କୁହାଯାଇପାରିବ, ବର୍ତ୍ତମାନ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ତୁମୁଡ଼ିବନ୍ଧ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଏଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସମସ୍ତ ଅଞ୍ଚଳରେ ବର୍ତ୍ତମାନ ବିଜେପିର ପତାକା ସବୁ ମରାଯାଇଛି ଏବଂ ସ୍ଥାନେ ସ୍ଥାନେ ନାକା ମଧ୍ୟ ଚାଲିଛି। ଯାହା କୁହାଯାଇପାରେ, ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପେଟ୍ରୋଲିଂର କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଜେପି ନଡ୍ଡାଙ୍କୁ ସୁରକ୍ଷା ଦିଆହେବ, ସେଥିପାଇଁ ପୋଲିସର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାହା କୁହାଯାଇପାରିବ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ରହିଛନ୍ତି ଏବଂ 3 ଜଣ ଡିଏସ୍ପି ପାହ୍ୟାର ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଯାହା କୁହାଯାଇପାରେ, ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଏବଂ କନ୍ଧମାଳ ଏସ୍ପି ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କିଛି ସମୟ ପରେ ସାଧାରଣ ସଭାର ଆୟୋଜନ ହେବ। ହେଲିପ୍ୟାଡ୍ ଯୋଗେ ତୁମୁଡ଼ିବନ୍ଧ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଆସିବେ ଏବଂ ସେଠାରୁ 200 ମିଟର ଦୂର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ଆସିବେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏବେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆନନ୍ଦର ଉଲ୍ଲାସ ରହିଛି। 2024 ନିର୍ବାଚନ ପାଇଁ ତୁମୁଡ଼ିବନ୍ଧ ଜଲେଶପଟାକୁ ଜେପି ନଡ୍ଡା ଆରମ୍ଭ କରିଛନ୍ତି, ସେଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ପୁରୀ ଲୋକସଭା ଅଞ୍ଚଳରେ ମଧ୍ୟ ଆରମ୍ଭ କରିଛନ୍ତି। ଯାହା କୁହାଯାଇପାରିବ, ଗୋଟିଏ ପଟେ ତୁମୁଡ଼ିବନ୍ଧ ଜଲେଶପଟା ଶୈବପୀଠ ଏବଂ ଅନ୍ୟପଟେ ପୁରୀର ଜଗନ୍ନାଥ ମନ୍ଦିର ଧାମରୁ ଯେଉଁ ଆରମ୍ଭ କରୁଛନ୍ତି, ତାହାକୁ ନେଇ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସୁକତାର ସହିତ ରହିଛନ୍ତି 2024 ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଯିବ ବୋଲି। ଅନ୍ୟପଟେ ଯଦି ଦେଖିବା, ତାହେଲେ ସାଧାରଣ ସଭା ପାଇଁ ବର୍ତ୍ତମାନ ଲୋକଙ୍କର ଗହଳି ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଇପାରିବ, 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ମଧ୍ୟ ଆୟୋଜନ କରାଯାଇଥିବାର ସୂଚନା ରହିଛି। ବର୍ତ୍ତମାନ ଦେଖିବା, ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ନ ଉପୁଜେ ସେଥିପାଇଁ ତୀକ୍ଷ୍ଣ ନଜର ରଖିଛି ଏବଂ ସମସ୍ତ ଲୋକ ବର୍ତ୍ତମାନ ଧୀରେ ଧୀରେ ତୁମୁଡ଼ିବନ୍ଧ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ଆସିବେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଜେପି ନଡ୍ଡା ଆସିବେ ଏବଂ ସେମାନଙ୍କୁ ଦେଖିବେ ବୋଲି ଆଶା ଆନନ୍ଦର ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ବାଳକୃଷ୍ଣ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ, କିଭଳି ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବାଳକୃଷ୍ଣ ଚର୍ଚ୍ଚି ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମଧ୍ୟ ତଥ୍ୟ ଦେଉଥିଲେ ଯେ କନ୍ଧମାଳରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି କରାଯାଇଛି, ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆଜି ଜେପି ନଡ୍ଡାଙ୍କର ଦିନିକିଆ ଓଡ଼ିଶା ଗସ୍ତ ରହିଛି।